ଆଜି ଆଦିବାସୀ ମେଳା ଆମେ ବୁଲି ଯାଉଛୁ। ଏଇଠୁ ପାଖରେ ଆଦିବାସୀ ମେଳା ପଡ଼ିଛି। ଆଜି ବୁଲିଯିବା ପୁରା, ମୁଁ ଦେଖେଇବି ପୁରା ଆଦିବାସୀ ମେଳାରେ କ'ଣ କ'ଣ ରହିଛି। ଆଦିବାସୀ ଉନ୍ନୟନ, ବଣିଜ ଦ୍ରବ୍ୟ ଆଉ ଆଦିବାସୀମାନଙ୍କର ଯେତେ ସବୁ ଅଛି ଏ ପ୍ରଡ଼କ୍ଟ, ତାକୁ ଉତ୍ପାଦନ କରି ବିକ୍ରି କରି ଏଇ ମେଳାରେ ସବୁ ବିକ୍ରି କରାଯାଇ ବ୍ୟବସାୟ କରାଯାଏ। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି ଆଗକୁ। ଏଇଠୁ ଆଦିବାସୀ ମେଳା ପଡ଼ିଛି, ଧୀରେ ଧୀରେ ଏଇଠୁ ଆସ୍ତେ ଯିବା। ଏ ପଡ଼ିଆ ମୁଁ ଯେଉଁ ଦେଖାଉଛି ତ, ଇଏ ଆଦିବାସୀ ମେଳାର ଇଏ ବଣିଜ ଦ୍ରବ୍ୟ ଯେତେ ସବୁ ଆଦିବାସୀମାନେ କରନ୍ତି, ସେମାନଙ୍କର ଉନ୍ନତି ପାଇଁ ଇଏ ସରକାରଙ୍କ ତରଫରୁ ଏସବୁ ଆୟୋଜନ କରାଯାଇଛି। ଆଗକୁ ଯିବା।
ଆପଣଙ୍କୁ ନେଇଯାଆନ୍ତୁ, ଏ ଅଫରରେ ଲାଭ ଉଠାନ୍ତୁ। କମ୍ପାନୀ ପ୍ରଚାର ନିମନ୍ତେ 9 ୱାର୍ଡ ଲାଇଟ୍ ମାତ୍ର 100 ଟଙ୍କାରେ ଚାରୋଟି ଦିଆଯାଉଛି।
ଇଏ ହେଉଛି ଆଦିବାସୀ ମେଳା ପଡ଼ିଆର ଏଣ୍ଟ୍ରି ପଏଣ୍ଟ। ଏଇଠୁ ହିଁ ସିଧା ଭିତରକୁ ଏଣ୍ଟ୍ରି କରନ୍ତି ଯେଉଁମାନେ ଆଦିବାସୀ ମେଳା ଆଉ ଆଦିବାସୀ ଜନଜାତି ଦ୍ରବ୍ୟ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ବାଟେ ଏଣ୍ଟ୍ରି କରିକି ଭିତରକୁ ଯାଆନ୍ତି। ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା। ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ ଦେଖେଇବି ଧୀରେ ଧୀରେ ଆଦିବାସୀମାନଙ୍କର ଉନ୍ନତି ଆଉ ଆଦିବାସୀମାନଙ୍କର ଯେତେ ସବୁ ରହିଛି ଏଣ୍ଟ୍ରି ପଏଣ୍ଟରେ ମୁଁ ଧୀରେ ଧୀରେ ସବୁ ଆପଣଙ୍କୁ ଦେଖେଇବି। ଇଏ ଆମେ ଏଣ୍ଟ୍ରି କରିଗଲେ, ଇଏ ହେଉଛି ଏଣ୍ଟ୍ରି ଗେଟ୍।
ଏଇଠି ଦେଖ, ଅନ୍ଧାର ରହୁନି। ଚାଲ।
ଦେବୀ ଏକଥା କହିବା ମାତ୍ରେ ମହିଳା ଜଣଙ୍କର କେଶ ଉଭେଇଗଲା ଓ ଶରୀରରୁ ପିଶାଚ ଅଦୃଶ୍ୟ ହୋଇଗଲା। ସେ ପାହାଡ଼ ଖୋଲାରେ ଗୁମ୍ଫା ଭିତରେ ଲୁଚି ରହିଲେ। 12 ଭାଇ ଶିକାର କରିବାକୁ ଯାଉଥିଲେ ଏବଂ ଘରକୁ ଫେରିବା ପରେ ପ୍ରତ୍ୟେକ ନିଜ ନିଜ ପତ୍ନୀଙ୍କ ପାଖକୁ ଗଲେ, କିନ୍ତୁ ବଡ଼ ଭାଇ ତାଙ୍କର ପତ୍ନୀଙ୍କୁ ପାଇଲେ ନାହିଁ। ବହୁ ସମୟ ଖୋଜାଖୋଜି କରିବା ପରେ ବଡ଼ ପୁଅ ଗୁମ୍ଫାରେ ତାଙ୍କ ସ୍ତ୍ରୀଙ୍କୁ ପାଇଲା। ସେ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ। ଭାଇମାନେ ମହାପ୍ରଭୁଙ୍କ ପାଖକୁ ଗଲେ ଏବଂ ତାଙ୍କ ନିକଟରେ ବଡ଼ ପୁଅ ବହୁତ କାନ୍ଦିଲା। ଯେତେବେଳେ ମହାପ୍ରଭୁଙ୍କ ସ୍ତ୍ରୀ ତାଙ୍କର ଲୁହ ଦେଖିଲେ, ସେ ତାଙ୍କର ହାତରେ ଗୁଡ଼ାଯାଉଥିବା ଗୋଖଣୀର ପୋଷାକର କିଛି ଅଂଶ ଚିରି ତାକୁ ପ୍ରଦାନ କଲେ। ସେ ବଡ଼ ଭାଇଙ୍କୁ ଆଗେଇ କହିଲେ, ତୁମର ପତ୍ନୀ ଏବଂ ତୁମ ଜାତିର ସମସ୍ତ ମହିଳା ସବୁଦିନ ପାଇଁ ଏହାକୁ ହିଁ ପିନ୍ଧିବେ, ଅନ୍ୟଥା ତୁମର ଜାତି ଧ୍ୱଂସ ପାଇଯିବ। ସେହିଦିନଠାରୁ ବଡ଼ ଭାଇଙ୍କର ବଂଶଧରମାନଙ୍କୁ ନଙ୍ଗୁଳି ବଣ୍ଡା କୁହାଯାଉଛି। ଅନ୍ୟ ଜନଜାତି ଗୋଷ୍ଠୀ ତୁଳନାରେ ଚୁଟିଆ ଭୁଞ୍ଜିଆମାନେ ସ୍ୱଳ୍ପ ଅଳଙ୍କାର ପରିଧାନ କରିଥାନ୍ତି। ଚିତ୍ରଚିତ୍ର ସେ ଅଳଙ୍କାରର ଅନ୍ୟତମ ପ୍ରଚଳିତ ପ୍ରଥା। ମହିଳାମାନେ ମାଳି ପିନ୍ଧିବାରେ ରୁଚି ରଖନ୍ତି ଏବଂ ଏହା ସେମାନେ ନିଜେ ତିଆରି କରିଥାନ୍ତି। ମାଳି ପାଇଁ ଆବଶ୍ୟକ କାଠ ଓ ସୂତା ସେମାନେ ସ୍ଥାନୀୟ ଜଙ୍ଗଲରୁ କିଣିଥାନ୍ତି। ବଣିଆମାନେ ବି ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ସାଧାରଣ ଏବଂ ରମ୍ୟ ଏହି ମାଳିଗୁଡ଼ିକ ଚେପଟା କିମ୍ବା ତିରିକୋଣିଆ, କୁଶଳୀ ମହିଳାଙ୍କ ଦକ୍ଷତା ଉପରେ ନିର୍ଭର କରି ହୋଇଥାଏ।
ହଉ ହଉ, ଚାଲ।
କଣ ଇଏ ତ ଯାଉଛି ଗୋଟେ ଗୋଟେ, ଆଉ ଏଇଥିରେ କଣ ଭଲ ଅଛି? ଏଇଟା କଣ ଠିଆ ହେଇଛି?
ସାଧାରଣ ଏବଂ ରମ୍ୟ ଏହି ମାଳିଗୁଡ଼ିକ ଚେପଟା କିମ୍ବା ତିରିକୋଣିଆ, କୁଶଳୀ ମହିଳାଙ୍କ ଦକ୍ଷତା ଉପରେ ନିର୍ଭର କରି ହୋଇଥାଏ।
ଅଛି କି?
40 ଟଙ୍କା। ହଁ, ଆଉ କଣ 50 ଟଙ୍କା?
ଲକ୍ଷ୍ମଣ ଲକ୍ଷ୍ମଣ ପାଇଲା, ଲକ୍ଷ୍ମଣ ପାଇଥିଲା ପରା ଆଗେ ନା ପାଇନି? ଷ୍ଟେଟ୍ ଆୱାର୍ଡ଼ ତ।
ଆଜି ତ।